ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ଅମ୍ଭାବନା ବ୍ଲକ ଭୁକ୍ତା ଗୋରୁବଜାର ଠାନେ ଲାଲ ବାହାଦୁର ଶାସ୍ତ୍ରୀ ଆଉ ବାରପାହାଡ଼ କୃଷକ ସଂଗଠନର ମିଳିତ ଆନୁକୂଲ୍ୟରେ ବିରାଟ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଛନ୍ଦାଚରଣ ଭାଇଙ୍କ ସଭାପତିତ୍ୱରେ ଇନ୍ଦ୍ରଜିତ ବିଶି ଏ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଏ ସମାବେଶରେ ରାଜବଡ଼ା ସମ୍ବର କୃଷକ ସଂଗଠନ, ଭଟଲି କୃଷକ ସଂଗଠନ ଆଉ ଜିଲ୍ଲାର ଆହୁରି ଅନେକ କୃଷକ ସଂଗଠନ ମାନେ ଯୋଗ ଦେଇଥିଲେ। ଆସୁନ୍ ଦେଖମା ଭିଡ଼ିଓ।
ନମସ୍କାର କରୁଛି ଯେ ଏନ ଆମେ ପଶ୍ଚିମ ଓଡ଼ିଶାର ଯିଏକି ଚାଷୀ ନେତା ରମେଶ ମହାପାତ୍ର ଆଜ୍ଞା।
ଗୋଟେ ହେଲା ଗାଁ, ଗୋଟେ ହେଲା ଚାଷୀ। ଆମେ କହୁଛୁ କୃଷି ପ୍ରଧାନ ଦେଶ, ଅନ୍ୟ ଆଡ଼େ କହୁଛୁ ମହାତ୍ମା ଗାନ୍ଧୀ ଲେଖିଥିଲେ ଗୋଟେ ଗାଁ ପ୍ରଧାନ ଦେଶ। ତ ଏଟା କାଣା ଆମେ ଶାସନ ଚଲାଲା ଯେ 90 ଦଶକ ଆସୁ ଆସୁ ଲୋକମାନେ ଗାଁ ଛାଡ଼ବାର ଲାଗି ମନ ବନାଲେ, ଚାଷ ଛାଡ଼ବାର ଲାଗି ମନ ବନାଲେ, ଜୀବନ ଛାଡ଼ବାର ଲାଗି ମନ ବନାଲେ ଏବଂ ନିଜର ଯେମାନଙ୍କୁ ଆମେ ପରବର୍ତ୍ତୀ ପିଢ଼ି କହୁଛୁ ସେମାନଙ୍କୁ ଶିଖାଲେ, ବାବୁ ଯାହା କରସି।
ସମ୍ମାନୀୟ ଚାଷରେ ପରିଗଣିତ ହେଉଥିଲା। ହଠାତ୍ ଏନ୍ତା ହେଇଗଲା ଯେ ଇ ଚାଷଟା ସବୁଠାରୁ କ୍ଷତିକାରକ ଆଉ ଦିନମାଲିଆ ବୃତ୍ତି ହେଇଗଲା। କୃଷି ଋଣ ଛାଡ଼ କରବା, କେତେବେଳେ କୃଷି ଋଣ ଛୁଟ କରବା, ଏଇଟା ଚିନ୍ତା କରବାର କଥା। ଇମାନଙ୍କର ଯେତେ ବି ଆମର ନେତା ଫେତା ମନ୍ତ୍ରୀ ଏବେ ଅଛନ୍, ଇମାନଙ୍କର ଯେ ଲାଷ୍ଟ ନମ୍ବର କରି ଗୋଟେ ଜିନିଷ ନାହିଁ। 2016 ମସିହାରେ ଆମର ଓଡ଼ିଶାର ସ୍ଥାନ ଥିଲା କୃଷି ଉତ୍ପାଦନ କ୍ଷେତ୍ରରେ ଚାଷୀମାନଙ୍କର ଆୟରେ 18ତମ ସ୍ଥାନ। ଆମର ଭାରତରେ କେତେଟା ରାଜ୍ୟ ଅଛି? 28ଟା ରାଜ୍ୟ ଅଛି। 28ଟା ରାଜ୍ୟ ଭିତରେ ଥିଲା ଆମେ ମାସିକ ଆୟରେ 18ତମ ସ୍ଥାନରେ। ଆମ ନବୀନ ସରକାର କାଁ କଲେ ଜାଣିଛ? 2023।
ପଠାବାର୍ ଲାଗି ଦେଇଛନ୍। ଏଇଟା ଆମର କାମର ବି ନୁହେଁ। ସେ ଆମେ ଆମର ପଠେଇବାରଟା କାମ, ଆମେ ପଠେଇଦେମୁ, ଜଣେଇଦେମୁ ନିଶ୍ଚିତ। ଆଉ ଆପଣମାନଙ୍କର ଦାବି ସଫଳ ହଉ, ଏଇଟା ଆମର କାମନା।
ଧନ୍ୟବାଦ।
ବନ୍ୟଜନ୍ତୁମାନଙ୍କର ବି ସୁରକ୍ଷା କରାଯାଉ। ବନ୍ଧୁଗଣ, ଆପଣ ଜାଣିଛନ୍ ସାରା ଭାରତବର୍ଷ।